ଉପରେ କଟକଣା ନେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ ସାର୍?
ଏବେ କିଛି କିଛି ଛୋଟ ପୂଜା ଆଉ ରମଜାନ ମାସ ଏସବୁକୁ ଦେଖିକି ଆଉ ଗହଳିର ସମ୍ଭାବନାକୁ ଦେଖିକି ଆଜି ଆମେ କୋରାପୁଟ ଜିଲ୍ଲାର ଯେତେ ଧର୍ମାନୁଷ୍ଠାନ ଅଛି ସେଇଠିରେ ପବ୍ଲିକ ଆଉ ଆମ ଜଣଙ୍କର ଏଣ୍ଟ୍ରି ଆମେ ବ୍ୟାନ୍ କରିଛୁ। ବଟ୍ ଯେଉଁ ତାଙ୍କର ଧର୍ମ ରୀତିରିବାଜ ସବୁ ଅଛି, ଯେଉଁ ଏସେନ୍ସିଆଲ ରିଲିଜିୟସ୍ ରିଚୁଆଲ୍ ଯେଉଁଟା SRCଙ୍କର ଗାଇଡ଼ଲାଇନ୍ରେ ବି କୁହାହେଇଛି, ତାହା ଉପରେ କିଛି ପ୍ରତିବନ୍ଧ ନାହିଁ। ସେ ମନ୍ଦିରର ପୂଜାରୀ ହୁଅନ୍ତୁ, ମସଜିଦର ଇମାମ ହୁଅନ୍ତୁ, ଏମାନଙ୍କୁ ଫୁଲ୍ ଫ୍ରିଡ଼ମ୍ ଅଛି। ସେମାନେ 4 କିମ୍ବା 5 ଜଣ ଆସିଷ୍ଟାଣ୍ଟ ସାଥିରେ ଏ ଧାର୍ମିକ ରୀତିରିବାଜ ସବୁ ପାଳନ କରିପାରିବେ। ଖାଲି ଆମ ଲୋକଙ୍କର ଏଣ୍ଟ୍ରି ଏବେ ବ୍ୟାନ୍ ହେଇଛି।
କେବେଠୁ ଲାଗୁ ହେବ ସାର୍?
ଏଇଟା ଆଜି ସନ୍ଧ୍ୟା 6ଟା ସୁଦ୍ଧା, 6ଟା ପରେ ଏଇଟା ଲାଗୁ ହେଇଯିବ। ଆଉ ଯାହାର କିଛି ଫାଇନାଲ୍ ଡେଟ୍ ଆମେ ଫିକ୍ସ କରିନୁ। ଆମେ କୋଭିଡ଼ ନମ୍ବରକୁ ପ୍ରତିଦିନ ଆମେ ଦେଖିଛୁ। ଯେବେ ଆମେ ଦେଖିବୁ କି କୋଭିଡ଼ 2 ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ଦେନ୍ ଆମେ ଆଉ ଥରେ ଏ ଧାର୍ମିକ ଅନୁଷ୍ଠାନକୁ ଆମେ ଓପନ୍ କରିଦେବୁ।